ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଜାଣିବା ଓଡ଼ିଶାରେ ଆପଣଙ୍କର DVF commando ଏବଂ SOG commando ରହୁଛନ୍ତି, ଯାହାକି ଆପଣଙ୍କର ମାଓ ମୁକାବିଲା ପାଇଁ ଏହାକୁ ଗଠନ କରାଯାଇଛି। ଏବଂ ଏଥିରେ ଆପଣଙ୍କର ଯେଉଁ DVF commando ରହୁଛି ଏବଂ ଏଥିରେ ଆପଣଙ୍କର SOG commando ରହୁଛି, ଏଥିରେ ଆପଣଙ୍କର ବହୁତ ସାରା ପିଲାଙ୍କର କ୍ୱେଶ୍ଚନ୍ ରହିଥିଲା, ଏଥିରେ ଆପଣଙ୍କର ଡିଫରେଣ୍ଟ କ'ଣ ରହୁଛି, ପାର୍ଥକ୍ୟ କ'ଣ ରହୁଛି, କମ୍ପେୟାର କରନ୍ତୁ ଏବଂ କମ୍ପେୟାର କରି ଏଥିରେ ଆପଣଙ୍କର ଗୋଟିଏ ଭିଡ଼ିଓ ନେଇ ଆସନ୍ତୁ। ତ ଆଜିର ଏହି ଭିଡ଼ିଓଟି ରହିଛି ଏବଂ ବହୁତ ସାରା ପିଲାଙ୍କର ରିକ୍ୱେଷ୍ଟ ରହିଥିଲା, ତ ସେଥିପାଇଁ ଆଜିର ଏହି ଭିଡ଼ିଓଟି ରହିଛି SOG commando ଏବଂ DVF କମାଣ୍ଡୋଙ୍କର ଭିତରେ ଆପଣଙ୍କର କମ୍ପେୟାର ଏବଂ କମ୍ପ୍ଲିଟ୍ ଡିଟେଲ୍ସ ଜାଣିବା ଏହି ଭିଡ଼ିଓରେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣମାନେ କମ୍ପ୍ଲିଟ୍ ଡିଟେଲ୍ସ ଜାଣିପାରିବେ ଏବଂ ଯେଉଁ ପିଲାମାନେ ଡିଫେନ୍ସ ଲାଇନ୍ରେ ଯିବାକୁ ଇଚ୍ଛା କରୁଛନ୍ତି ଓଡ଼ିଶା ପୋଲିସର, ସେ ପିଲାମାନଙ୍କ ପାଇଁ ଭିଡ଼ିଓଟି ବହୁତ ଭ୍ୟାଲୁଏବୁଲ୍ ହୋଇପାରିବ। ଏବଂ ଆଜିର ଭିଡ଼ିଓରେ ଦେଖିବା, ତ ଏଥିରେ ଆପଣଙ୍କର ପ୍ରଥମେ ଜାଣିବା ଏବଂ ଆପଣମାନେ ଯେଉଁ ସ୍କ୍ରିନ୍ରେ ବର୍ତ୍ତମାନ ଦେଖିପାରୁଛନ୍ତି ବା ଆପଣମାନେ ବର୍ତ୍ତମାନ ଆପଣଙ୍କର ଯେଉଁ ହ୍ୱାଇଟ୍ ବୋର୍ଡ଼ରେ କମ୍ପ୍ଲିଟ୍ ଦେଖିପାରୁଛନ୍ତି, ଆପଣଙ୍କର ମୁଁ କମ୍ପ୍ଲିଟ୍ ଲେଖିସାରିଛି ଏଥିରେ ଆପଣଙ୍କର, ଏବଂ ଗୋଟି ଗୋଟି କରି ଆପଣମାନେ ପ୍ରତ୍ୟେକ ବିଷୟରେ ଆମେ ବର୍ତ୍ତମାନ ଜାଣିବା। ତ ଏଥିରେ ଆପଣଙ୍କର ଦେଖନ୍ତୁ ରହିଛି, ଏଥିରେ ଆପଣଙ୍କର DVF ରହିଛି, ଏଥିରେ ଆପଣଙ୍କର SOG ରହିଛି। ତ ପ୍ରଥମେ ଆମେ ଜାଣିନେବା, ତ ଏଥିରେ ଆପଣଙ୍କର DVFର ଫୁଲ୍ ଫର୍ମ କ'ଣ? DVFର ଫୁଲ୍ ଫର୍ମ ହେଲା ଆପଣଙ୍କର ଡିଷ୍ଟ୍ରିକ୍ଟ ଭଲ୍ୟୁଣ୍ଟାରୀ ଫୋର୍ସ। ଠିକ୍ ଅଛି, ଆପଣମାନେ ଜାଣିପାରିଲେ DVF ତ ଆପଣଙ୍କର ରହୁଛି, ଏଥିରେ ଆପଣଙ୍କର ଫୁଲ୍ ଫର୍ମ ରହୁଛି ଡିଷ୍ଟ୍ରିକ୍ଟ ଭଲ୍ୟୁଣ୍ଟାରୀ ଫୋର୍ସ, ଇଏ ଆପଣମାନେ ଜାଣିପାରିଲେ। ସେହିପରି ଆମେ SOGକୁ ଯିବା। SOGରେ ଆପଣଙ୍କର କ'ଣ ରହିଛି? SOG ଯେଉଁ ଆପଣଙ୍କର ରହିଛି, ଏଥିରେ ଆପଣଙ୍କର ଫୁଲ୍ ଫର୍ମ ରହୁଛି ସ୍ପେଶିଆଲ ଅପରେସନ୍ ଗ୍ରୁପ୍। ତ ଆପଣମାନେ ଜାଣିପାରିଲେ, ତ ଆପଣମାନଙ୍କ ଫୁଲ୍ ଫର୍ମ ବର୍ତ୍ତମାନ ଜାଣିଲେ। ନେକ୍ସଟ ଆପଣଙ୍କର ଜଏନ୍ କିପରି ହେଇପାରିବେ ଏଥିରେ ଆପଣଙ୍କର DVFରେ, ଏବଂ DVFରେ ଆପଣ କେବଳ ଜିଲ୍ଲା କନେଷ୍ଟବଳର ପିଲାମାନେ ହିଁ ଆପଣମାନେ ଏଥିରେ ଜଏନ୍ କରିପାରିବେ। ଯେଉଁମାନେ କି ଜିଲ୍ଲା କନେଷ୍ଟବଳ ଆପଣମାନେ ନିଯୁକ୍ତି ପାଇଲା ପରେ ଆପଣଙ୍କର ବେସିକ୍ ଟ୍ରେନିଂ ସାରନ୍ତି, ବେସିକ୍ ଟ୍ରେନିଂ କମ୍ପ୍ଲିଟ୍ କରି ଆସିଲା ପରେ ଆପଣମାନେ ଏଇ ଯେଉଁ ଆପଣଙ୍କର DVFରେ ଆପଣମାନେ ଯୋଗଦାନ ଦେବେ। କେତେବେଳେ ଦେବେ? ଯେତେବେଳେ ଆପଣମାନେ SOG training complete କରିବେ, ସେ ସମୟରେ ଆପଣମାନେ କମ୍ପ୍ଲିଟ୍ କରିସାରିଲା ପରେ ନିଜ ନିଜ ଜିଲ୍ଲାକୁ ଆପଣ ଯେତେବେଳେ ଫେରି ଆସିବେ, ତାପରେ ଆପଣମାନେ DVFରେ ଆପଣମାନେ ଜଏନ୍ କରିପାରିବେ। ସେହିପରି ଆପଣମାନେ SOGରେ କେଉଁମାନେ ଜଏନ୍ କରିପାରିବେ? ଏଥିରେ ଆପଣଙ୍କର SOGରେ ଆପଣଙ୍କର IRBରେ ଆପଣମାନେ କନେଷ୍ଟବଳ ଭାବେ ଯଦି ଆପଣ ନିଯୁକ୍ତି ପାଉଛନ୍ତି, ତାହେଲେ ଆପଣମାନେ ବେସିକ୍ ଟ୍ରେନିଂ କରିସାରିବେ। ବେସିକ୍ ଟ୍ରେନିଂ କରିସାରିଲା ପରେ ଆପଣମାନେ SOG ଟ୍ରେନିଂରୁ ଆସିଲା ପରେ ଆପଣମାନେ SOG ଗ୍ରୁପ୍ରେ ଆପଣମାନେ ଜଏନ୍ କରିପାରିବେ। ତା ସହିତ ଆପଣମାନେ OSAP ଯେଉଁମାନେ ପାଉଛନ୍ତି, ଏ ମଧ୍ୟ ଆପଣଙ୍କର କନେଷ୍ଟବଳ ଯେଉଁମାନେ ନିଯୁକ୍ତି ପାଉଛନ୍ତି, ସେ ମଧ୍ୟ ଏଥିରେ ଜଏନ୍ କରିପାରିବେ। ଡିଷ୍ଟ୍ରିକ୍ଟ କନେଷ୍ଟବଳ ଯେଉଁମାନେ ବି ନିଯୁକ୍ତି ପାଉଛନ୍ତି, ସେମାନେ SOG ଯାଇପାରିବେ, SOG ଆପଣମାନେ ଜଏନ୍ କରିପାରିବେ। ଇକ୍ୱାଲ୍ ସମସ୍ତଙ୍କ ପାଇଁ ରହୁଛି, କିନ୍ତୁ ଆପଣମାନେ DVF କେବଳ ଆପଣମାନେ ଡିଷ୍ଟ୍ରିକ୍ଟ କନେଷ୍ଟବଳର ପିଲା ହିଁ ଜଏନ୍ କରିପାରିବେ। ଏଥିରେ ଆପଣଙ୍କର IRB OSAP ପିଲା ଏଥିରେ ଆପଣମାନେ ଜଏନ୍ କରିପାରିବେ ନାହିଁ। ଯେଉଁ ଆପଣଙ୍କର SOG ରହୁଛି, SOGରେ ଆପଣମାନେ ଡିଷ୍ଟ୍ରିକ୍ଟ କନେଷ୍ଟବଳର ପିଲା ଆପଣମାନେ ଜଏନ୍ କରିପାରିବେ, ତା ସହିତ ଆପଣମାନେ IRB କରିପାରିବ ଏବଂ OSAP ଯେଉଁମାନେ ନିଯୁକ୍ତି ପାଉଛନ୍ତି ସମସ୍ତେ କରିପାରିବେ। ତ ଏଥିରେ ଆପଣଙ୍କର ଏ ତିନୋଟି ଆପଣମାନେ ଆରାମରେ ଏଥିରେ ଆପଣଙ୍କର ଯାଇପାରିବେ, କିନ୍ତୁ IRB OSAP ଆପଣଙ୍କର DVF ହେଇପାରିବେ ନାହିଁ। ଯେଉଁମାନେ IRB OSAPରେ ନିଯୁକ୍ତି ପାଇବେ, ସେଇ ପିଲାମାନେ DVF ହେଇପାରିବେ ନାହିଁ ବା DVF commando ହେଇପାରିବେ ନାହିଁ। କିନ୍ତୁ ଜିଲ୍ଲା କନେଷ୍ଟବଳ ଆପଣଙ୍କର ଏଥିରେ ଆପଣଙ୍କର IRB ସରି ଆପଣଙ୍କର ଜିଲ୍ଲା କନେଷ୍ଟବଳ ଆପଣଙ୍କର SOG ହେଇପାରିବ। ତ ଏ ଆପଣମାନେ ଜାଣିପାରିଲେ। ଏଥିରେ ଆପଣଙ୍କର କାମ କ'ଣ ରହୁଛି? ଏ କାମ ଏଥିରେ ଆପଣଙ୍କର ମାଓ ମୁକାବିଲା ରହୁଛି। ସେହିପରି ଆପଣଙ୍କର SOGରେ ମଧ୍ୟ ଆପଣଙ୍କର କାମ ରହୁଛି ମାଓ ମୁକାବିଲା ହିଁ ରହୁଛି। ଠିକ୍ ଅଛି। ଏବଂ DVFଟା କ'ଣ ଆପଣଙ୍କର? DVF ହେଲା ଡିଷ୍ଟ୍ରିକ୍ଟ ପୋଲିସର ସ୍ପେଶିଆଲ ଅପରେସନ୍ ୱିଙ୍ଗ କମାଣ୍ଡୋ ଯେଉଁ ରହୁଛନ୍ତି, ସ୍ପେଶିଆଲ ୱିଙ୍ଗ କମାଣ୍ଡୋ ରହୁଛନ୍ତି, ଯାହାକି ଆପଣଙ୍କର DVF ରହୁଛନ୍ତି ଆପଣଙ୍କର ଜିଲ୍ଲା ପୋଲିସର ସ୍ପେଶିଆଲ ୱିଙ୍ଗ କମାଣ୍ଡୋ। ସେହିପରି ଆପଣଙ୍କର ଓଡ଼ିଶା ପୋଲିସର ସ୍ପେଶିଆଲ କମାଣ୍ଡୋ ରହୁଛନ୍ତି ଆପଣଙ୍କର SOG। ତ ଆପଣ ଜାଣିପାରିଲେ। ନେକ୍ସଟ ଆପଣଙ୍କର ରହିଛି କ'ଣ, ଚାଲନ୍ତୁ ଦେଖିବା। ନେକ୍ସଟ ଆପଣଙ୍କର ରହିଛି ଓଡ଼ିଶାରେ କେବଳ ମାଓପ୍ରବଣ ଜିଲ୍ଲାରେ ଅଛି ଆପଣଙ୍କର DVF। ଆପଣ ଯଦି ଦେଖିବା ସାରା ଓଡ଼ିଶାରେ ଆପଣ ଯେତିକି ଆପଣଙ୍କର ମାଓପ୍ରବଣ ଜିଲ୍ଲା ରହୁଛି, ଏବଂ ଯଦି ଆମକୁ କହିବା ଏକ୍ଜାମ୍ପଲ୍ ହିସାବରେ ଯଦି ରଖିବା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, ଯେଉଁ ଏଇ ଜିଲ୍ଲା ଗୁଡ଼ିକ ରହୁଛି ଯାହାକି ମାଓପ୍ରବଣ ଜିଲ୍ଲା, ଏଇ ଜିଲ୍ଲା ଗୁଡ଼ିକରେ ଆପଣଙ୍କର ସ୍ପେଶାଲ ୱିଙ୍ଗ କମାଣ୍ଡ, ସ୍ପେଶାଲ ଯେଉଁ ଆପଣଙ୍କର ୱିଙ୍ଗ କମାଣ୍ଡୋ ଗ୍ରୁପ୍ ରହୁଛି DVF, district volunteer force, ଆପଣଙ୍କର ମାଓପ୍ରବଣ ଜିଲ୍ଲା ଗୁଡ଼ିକରେ ହିଁ ଦେଖିବାକୁ ପାଇପାରିବେ। ଆପଣମାନେ ଯଦି ଦେଖିବା କଟକ, ଜଗତସିଂହପୁର, ଯାଜପୁର, ବାଲେଶ୍ୱର, ଭଦ୍ରକ ଏସବୁ ଜିଲ୍ଲା ଗୁଡ଼ିକରେ ଆପଣଙ୍କର DVF ରହିବେ ନାହିଁ, କେବଳ ଏଇ ଆପଣଙ୍କର ମାଓପ୍ରବଣ ଜିଲ୍ଲା ଗୁଡ଼ିକରେ ହିଁ ରହିବେ। ନେକ୍ସଟ ଆପଣ ଯଦି ଦେଖିବା SOG, ଇଏ ମଧ୍ୟ ଆପଣଙ୍କର ମାଓପ୍ରବଣ ଜିଲ୍ଲା ଗୁଡ଼ିକରେ ହିଁ ରହିବେ। ତ ଏଥିରେ ଆପଣଙ୍କର ମାଓପ୍ରବଣ ଜିଲ୍ଲା ଗୁଡ଼ିକ ଯେଉଁ ରହୁଛି ଆପଣଙ୍କର ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ଏଇସବୁ ଜିଲ୍ଲା ଗୁଡ଼ିକରେ ହିଁ ସେମାନେ ରହିବେ। ତ ସେମ୍ ଟୁ ସେମ୍ ରହୁଛି। ନେକ୍ସଟ ଆପଣଙ୍କର ଟ୍ରେନିଂ, ଆପଣଙ୍କର DVFର ଯେଉଁମାନେ ରହୁଛନ୍ତି ସେମାନଙ୍କର ଟ୍ରେନିଂ, ଯାହାକି ଆପଣଙ୍କର SOG training କରନ୍ତି, ଯଦି ଆପଣଙ୍କର 3 ମାସର ହୁଏ। ଇଏ ଆପଣଙ୍କର ବେସିକ୍ ଟ୍ରେନିଂ କମ୍ପ୍ଲିଟ୍ କରିସାରିଲା ପରେ, ଜିଲ୍ଲା କନେଷ୍ଟବଳର ବେସିକ୍ ଟ୍ରେନିଂ କରିସାରିଲା ପରେ SOG training କରନ୍ତି, ଯାହାକି ଆପଣଙ୍କର 3 ମନ୍ଥସର ହୋଇଥାଏ। ଏଥିରେ ମଧ୍ୟ ଆପଣଙ୍କର 3 ମାସର ଟ୍ରେନିଂ ରହିଥାଏ, ସେ ମଧ୍ୟ ଆପଣଙ୍କର ଏଥିରେ ଆପଣଙ୍କର SOG training କରିବାକୁ ପଡ଼ିଥାଏ। ତ ଆପଣ ଜାଣିପାରିଲେ। ନେକ୍ସଟ ଆପଣଙ୍କର ଟ୍ରେନିଂ ସେଣ୍ଟର କେଉଁଠି ରହିଛି? ଆପଣଙ୍କର ଟ୍ରେନିଂ ସେଣ୍ଟର ରହିଛି ଆପଣଙ୍କର କୋରାପୁଟ, ଏଇଟି କୋରାପୁଟ, ତା ସହିତ ଆପଣଙ୍କର ଭୁବନେଶ୍ୱର ଚନ୍ଦକାଠାରେ ଆପଣଙ୍କର ଟ୍ରେନିଂ ସେଣ୍ଟର ରହିଛି। ସେହିପରି ଆପଣଙ୍କର ଏସ୍ଓଜିର ମଧ୍ୟ ଟ୍ରେନିଂ ସେଣ୍ଟର କୋରାପୁଟ, ଏଇଟି କୋରାପୁଟ, ତା ସହିତ ଆପଣଙ୍କର ଭୁବନେଶ୍ୱର ଚନ୍ଦକାଠାରେ ଆପଣଙ୍କର ରହିଅଛି। ତ ଆପଣମାନେ ଜାଣିପାରିଲେ। ସେହିପରି ଡିଭିଏଫ୍ର ହେଡ଼କ୍ୱାର୍ଟର ରହୁଛି, ନିଜ ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟର ରହୁଛି। ନିଜ ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟର କ'ଣ? ଯଦି ଆପଣମାନେ ନବରଙ୍ଗପୁରର ପିଲା ଆପଣମାନେ ଯଦି ରହିଛନ୍ତି ବା ନବରଙ୍ଗପୁରରେ ଆପଣମାନଙ୍କର ପୋଷ୍ଟିଂ ହେଇଛି ଏବଂ ନବରଙ୍ଗପୁରର ଜିଲ୍ଲା କନେଷ୍ଟବଳ ଆପଣମାନେ ଅଛନ୍ତି, ସେଥିରେ ଆପଣଙ୍କର ଡିଭିଏଫ୍ରେ ଅଛନ୍ତି, ତାହେଲେ ଆପଣଙ୍କର ହେଡ଼କ୍ୱାର୍ଟର ସେଇ ଜିଲ୍ଲାରେ ହିଁ ଆପଣଙ୍କର ନିଜ ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟର ରହିବ ଆପଣଙ୍କ ଡିଭିଏଫ୍ର। ଠିକ୍ ଅଛି। ତ ନବରଙ୍ଗପୁରର ନବରଙ୍ଗପୁର ରହିବ, କୋରାପୁଟର କୋରାପୁଟ ରହିବ, ରାୟଗଡ଼ାର ରାୟଗଡ଼ା ରହିବ, କନ୍ଧମାଳର କନ୍ଧମାଳ ହିଁ ରହିବ। ସେହିପରି ଆପଣଙ୍କର କଳାହାଣ୍ଡିର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଡିଭିଏଫ୍ର କଳାହାଣ୍ଡି ହିଁ ରହିବ। ଏବଂ ଏଥିରେ ଆପଣଙ୍କର ଏସ୍ଓଜିର ଆପଣଙ୍କର ହେଡ଼କ୍ୱାର୍ଟର ରହୁଛି ଚନ୍ଦକା, ଭୁବନେଶ୍ୱର। ତ ଏଥିରେ ଆପଣଙ୍କର ଟିକେ ଡିଫରେନ୍ସ ରହୁଛି, ଆପଣମାନେ ଜାଣିପାରିଲେ। ଏବଂ ଏଥିରେ ଆପଣଙ୍କର କନେଷ୍ଟବଳ ଠାରୁ ଅଫିସର ପର୍ଯ୍ୟନ୍ତ ସବୁ ର୍ୟାଙ୍କର ଅଫିସର ପାଇପାରିବେ, ଯାହାକି ଆପଣଙ୍କର ଡିଭିଏଫ୍ର। ସେହିପରି ଆପଣଙ୍କର ଏସ୍ଓଜିରେ ମଧ୍ୟ କନେଷ୍ଟବଳ ଠାରୁ ଅଫିସର ପର୍ଯ୍ୟନ୍ତ ସବୁ ର୍ୟାଙ୍କର ଅଫିସରଙ୍କୁ ପାଇପାରିବେ। ଠିକ୍ ଅଛି। ତ ଏଥିରେ ଆପଣଙ୍କର କ'ଣ ରହୁଛି, ଡିଭିଏଫ୍ରେ ନିଜ ଡିଷ୍ଟ୍ରିକ୍ଟ ପିଲା ଏଥିରେ ରହିବେ। ଠିକ୍ ଅଛି। କେବଳ ଏଥିରେ ଆପଣଙ୍କର ନିଜ ଡିଷ୍ଟ୍ରିକ୍ଟ ପିଲା ହିଁ ରହିପାରିବେ, ଯେଉଁମାନେ କି ଜିଲ୍ଲା କନେଷ୍ଟବଳ ନିଯୁକ୍ତି ପାଉଛନ୍ତି ସେ ପିଲାମାନେ ହିଁ ଏଥିରେ ଆପଣଙ୍କର ରହିପାରିବେ। ଏବଂ ଆପଣଙ୍କର ଏସ୍ଓଜିରେ କ'ଣ ହୁଏ, ଯେଉଁ ଆପଣଙ୍କର ଏସ୍ଓଜିରେ ଆପଣଙ୍କର ଏଥିରେ ଆପଣଙ୍କର ଗୋଟେ ଟିମ୍ ସହିତ ରହିବାକୁ ପଡ଼ିଥାଏ। ଗୋଟିଏ ଟିମ୍ କିପରି ଗଠନ ହେବ, ଯେହେତୁ ଏଥିରେ ଆପଣଙ୍କର ମୁଁ ଏଥିରେ କହିସାରିଛି, ଏହା କେବଳ ଜିଲ୍ଲା କନେଷ୍ଟବଳ ପିଲାମାନେ ହିଁ ଏସ୍ଓଜିରେ ଆପଣମାନେ ଆଇଆର୍ବି, ଓଏସ୍ଏପି, ଜିଲ୍ଲା କନେଷ୍ଟବଳ କମ୍ପ୍ଲିଟ୍ ଏଥିରେ ଆପଣଙ୍କର ମିକ୍ସିଂ ହୁଏ, ମିକ୍ସିଂ ହେଇ ଏଥିରେ ଆପଣଙ୍କର ରହିବାକୁ ପଡ଼େ। ତ ଏଥିରେ ଆପଣଙ୍କର କମ୍ପ୍ଲିଟଲି ଆଇଆର୍ବି, ଓଏସ୍ଏପି, ଜିଲ୍ଲା କନେଷ୍ଟବଳର ଯେଉଁ ଭାଇମାନେ ଏଥିରେ ଆପଣଙ୍କର ଯିବାକୁ ଇଚ୍ଛୁକ ରହିଛନ୍ତି ଏସ୍ଓଜିରେ, ସେମାନେ ନିଜ ନିଜର ୱିଲିଂ ଦେବେ ଏବଂ ଏସ୍ଓଜି ଟିମ୍କୁ ଯିବେ। ଟିମ୍କୁ ଗଲା ପରେ ସେମାନେ ଏଥିରେ ଆପଣଙ୍କର ସବୁ ଯେଉଁ ଆପଣଙ୍କର ରହିଛି ଆଇଆର୍ବି, ଓଏସ୍ଏପି, ଡିଷ୍ଟ୍ରିକ୍ଟ କନେଷ୍ଟବଳ ସବୁ ଏଥିରେ ଆପଣଙ୍କର ମିଶିକି ରହିଥାନ୍ତି। କେବଳ ଏଥିରେ ଆପଣଙ୍କର ଆଇଆର୍ବିକୁ ନେଇ ଗୋଟିଏ ଏସ୍ଓଜି ଟିମ୍ ଗଠନ କରାଯାଏ ନାହିଁ କିମ୍ବା ଆପଣଙ୍କର ଓଏସ୍ଏପିକୁ ନେଇ ଗୋଟିଏ ଏସ୍ଓଜି ଟିମ୍ ଗଠନ କରାଯାଏ ନାହିଁ। କମ୍ପ୍ଲିଟଲି ଆପଣଙ୍କର ଆଇଆର୍ବି, ଓଏସ୍ଏପି, ଡିଷ୍ଟ୍ରିକ୍ଟ କନେଷ୍ଟବଳ ସମସ୍ତ ପିଲାମାନଙ୍କୁ ମିଶି ଗୋଟିଏ ଏସ୍ଓଜି ଟିମ୍କୁ ଗଠନ କରାଯାଇଥାଏ। ତ ଆପଣମାନେ ଜାଣିପାରିଲେ। ଏବଂ ନେକ୍ସଟ ଆପଣଙ୍କର ରହିଛି ଲିଭ୍। ତ ଏଥିରେ ଆପଣଙ୍କର ଛୁଟି କେତେ ଦିନ ମିଳେ? ତ ଡିଭିଏଫ୍ରେ ଆପଣଙ୍କର 45 ଦିନ ଇଏଲ୍, 20 ଦିନ 20 ଡେଜ୍ ସିଏଲ୍ ମିଳେ। ତ ଏଥିରେ ଆପଣଙ୍କର 45 ଦିନ ଇଏଲ୍ ଏବଂ 20 ଡେଜ୍ ସିଏଲ୍ ବା କ୍ୟାଜୁଆଲ୍ ଲିଭ୍। ଏବଂ ଏଥିରେ ଆପଣଙ୍କର ଅନ୍ୟାନ୍ୟ ଲିଭ୍ ମଧ୍ୟ ମିଳେ, ମେଡ଼ିକାଲ ଲିଭ୍, ଏଜୁକେସନ୍ ଲିଭ୍, ଏସବୁ ଲିଭ୍ ମିଳେ। କିନ୍ତୁ ଆପଣଙ୍କର ପ୍ରାୟତଃ ପିଲା ଆପଣଙ୍କର ବର୍ଷକୁ 45 days EL, 20 days CL ହିଁ ଯାଆନ୍ତି। ସେହିପରି ଏଠାରେ ମଧ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ଯାହା ଯାହା ଛୁଟି ମିଳୁଛି ସମ୍ପୂର୍ଣ୍ଣ ଛୁଟି ଏଥିରେ ମିଳିବ, କିନ୍ତୁ ଏଥିରେ ଆପଣଙ୍କର 45 days EL, 20 days CL ଆପଣଙ୍କର ପ୍ରାୟତଃ ପିଲା ଯାଆନ୍ତି। ସେଥିପାଇଁ ମୁଁ ଲିଭ୍ ବିଷୟରେ ଅଧିକ କିଛି କହୁନାହିଁ, ବାସ୍ ଏତିକି ଛୁଟି ଆପଣଙ୍କର ମିଳେ, ପ୍ରାୟତଃ ପିଲା ଏଇ ଛୁଟି ଯାଆନ୍ତି। ନେକ୍ସଟ ଆପଣଙ୍କର ରହିଛି ଡିଭିଏଫ୍ରେ ଯଦି ଆପଣ ରହିବେ ଫ୍ୟାମିଲି ସହିତ ରହିପାରିବେ। ଠିକ୍ ଅଛି। ଯଦି ଆପଣମାନେ ଡିଭିଏଫ୍ କମାଣ୍ଡୋ ହୋଇପାରିବେ ବା ଡିଭିଏଫ୍ ଟିମ୍ରେ ରହିଛନ୍ତି, ତାହେଲେ ଆପଣମାନେ ଫ୍ୟାମିଲି ସହିତ ରହିପାରିବେ। ଯେହେତୁ ଆପଣଙ୍କ ଜିଲ୍ଲା ପିଲା, ଆପଣମାନେ ନିଜ ଫ୍ୟାମିଲି ନିଜ ଜିଲ୍ଲାରେ ରଖି ଆପଣମାନେ ସେଠାରେ ଆପଣମାନେ ଡ୍ୟୁଟି କରିପାରିବେ। କିନ୍ତୁ ଆପଣଙ୍କର ଏସ୍ଓଜି ଯଦି ଆପଣମାନେ ଟିମ୍ରେ ରହୁଛନ୍ତି ତାହେଲେ ଆପଣମାନେ ଫ୍ୟାମିଲି ସହିତ ରହିପାରିବେ ନାହିଁ, ଆପଣଙ୍କୁ ବ୍ୟାରେକ୍ରେ ରହିବାକୁ ପଡ଼ିବ। କାହିଁକି ନା ଏଥିରେ ଦେଖନ୍ତୁ, କାହିଁକି ମୁଁ ପୂର୍ବରୁ ମଧ୍ୟ କହିଛି ଆଇଆର୍ବି, ଓଏସ୍ଏପି, ଜିଲ୍ଲା କନେଷ୍ଟବଳ ଏ ତିନୋଟି ଆପଣଙ୍କର ମିକ୍ସ ହୋଇ ଆପଣଙ୍କର ଟିମ୍ ଗଠନ କରାଯାଏ। ଏବଂ ମିକ୍ସ ଯେତେବେଳେ ହେଇଯାଏ ଗୋଟିଏ ଗୋଟିଏ ଟିମ୍କୁ ଆପଣଙ୍କର କିଛି ଦିନ ପର୍ଯ୍ୟନ୍ତ ସେଇ ଜିଲ୍ଲାରେ ରଖିବେ ଏବଂ 2-3 ମାସ ହେଇଗଲା ପରେ ଆପଣଙ୍କୁ ଅନ୍ୟ ଜିଲ୍ଲାକୁ ପୁଣି ସେଇ ଟିମ୍କୁ ପଠାଯାଏ, ସେଇ ଟିମ୍ ଏଠାକୁ ଆସେ। ତ ଏହିପରି ଆପଣଙ୍କର ଏକ୍ସଚେଞ୍ଜ ବହୁତ ହେଇଥାଏ ଏବଂ ଗୋଟିଏ ଜିଲ୍ଲାରେ ଗୋଟିଏ ଟିମ୍ ବହୁତ ଦିନ ରୁହେ ନାହିଁ। ତ ସେଥିପାଇଁ ଆପଣଙ୍କର ଫ୍ୟାମିଲି ସହିତ ରହିବାର ସୁବିଧା ଆପଣଙ୍କୁ ମିଳିବ ନାହିଁ। ତ ଆପଣମାନେ ଜାଣିପାରିଲେ ଏଥିରେ ଆପଣଙ୍କର ଫ୍ୟାମିଲି ସହିତ ରହିବାର ସୁବିଧା ନାହିଁ, ଯାହାକି ଆପଣଙ୍କର ଏସ୍ଓଜିରେ। ଏବଂ ଏଥିରେ ଆପଣ ଯଦି ସାଲାରୀ ଦେଖିବା, ସାଲାରୀ ଆପଣଙ୍କର ଯିଏ ଯେବେ ରିକ୍ରୁଟମେଣ୍ଟ ପାଇଲା, ଯଦି ଆପଣଙ୍କର 15 ବେଚ୍ ରହିଲା, 15 ବେଚ୍ ଅନୁସାରେ ଆପଣଙ୍କୁ ସାଲାରୀ ମିଳିବ। ଏବଂ ଯିଏ ଆପଣଙ୍କ 8 ବେଚ୍ରେ ପାଇଛି କି 11 ବେଚ୍ରେ ପାଇଛି, ସାଲାରୀ ଯେଉଁ ଯିଏ ବେଚ୍ରେ ପାଇଛି ତାର ବେସିକ୍ ଅନୁସାରେ ତାଙ୍କୁ ସାଲାରୀ ମିଳିବ। ତା ସହିତ ଆପଣଙ୍କର ସାଲାରୀ ଏଥିରେ ଆପଣଙ୍କର ରିସ୍କ ଆଲାଉନ୍ସ ମିଳିବ। ଏଥିରେ ଆପଣଙ୍କର ଡିଭିଏଫ୍ରେ ମଧ୍ୟ ଆପଣଙ୍କର ରିସ୍କ ଆଲାଉନ୍ସ ମିଳିବ, ସେହିପରି ଆପଣଙ୍କର ଏସ୍ଓଜିରେ ମଧ୍ୟ ଆପଣଙ୍କୁ ରିସ୍କ ଆଲାଉନ୍ସ ମିଳିବ। ତ ଆପଣମାନେ ଜାଣିପାରିଲେ। ଏବଂ ଆପଣମାନଙ୍କର ଡିଭିଏଫ୍ ଠାରୁ ଏସ୍ଓଜି ରହିଲେ ଆପଣଙ୍କର ଗୋଟେ 2-3 ହଜାର ଟଙ୍କା ଅଧିକ ମିଳେ, ଯାହାକି ଯେ କାହିଁକି ମିଳେ, ଯେହେତୁ ଆପଣମାନେ ଗୋଟିଏ ଜିଲ୍ଲାରେ ରହିଥିବେ, ଆଇଆର୍ବି, ଓଏସ୍ଏପି ଆପଣ କେଉଁ କେଉଁ ଜିଲ୍ଲାରେ ଆପଣମାନେ ପାଇଥିବେ ବା କେଉଁ କେଉଁ ଆପଣଙ୍କର ବାଟାଲିୟନରେ ପାଇଥିବେ, କିନ୍ତୁ ଆପଣମାନେ ଅନ୍ୟ ଜିଲ୍ଲାରେ ଯାଇକି ଆପଣମାନେ ରହିବେ ବା ଅନ୍ୟ ଜିଲ୍ଲାରେ ଆପଣଙ୍କ ଗୋଟେ ଟିମ୍ ସହିତ ରହିବେ, ସେଥିପାଇଁ ଆପଣଙ୍କୁ ଏଥିରେ ଆପଣଙ୍କର TA DA ହିସାବରେ ଆପଣଙ୍କର ଟିକେ ଅଧିକ ଟଙ୍କା ମିଳେ। ଯାହାକି ଆପଣଙ୍କ TA ହିସାବରେ ଯଦି ଆମେ ଦେଖିବା, ଏଥିରେ ଆପଣଙ୍କ ସାଲାରୀ ଆସିଲା ବେଳକୁ 2ରୁ 3 ବା 3ରୁ 4 ହଜାର ଟଙ୍କା ଆପଣଙ୍କୁ ଡିଭିଏଫ୍ ଠାରୁ ଏସ୍ଓଜି ପିଲାଙ୍କୁ ମିଳେ।
ତ ଏ ମଧ୍ୟ ଆପଣମାନେ ଜାଣିପାରିଲେ। ଯଦି ଏଥିରେ ଆପଣଙ୍କର ଦେଖିବା ଡ୍ରେସ୍ କୋଡ଼୍, ଯଦି ଦେଖିବା ଡ୍ରେସ୍ କୋଡ଼୍, ଆପଣଙ୍କର ପ୍ରାୟତଃ କମାଣ୍ଡର ଡ୍ରେସ୍ କୋଡ଼୍ ପ୍ରାୟତଃ ଇକ୍ୱାଲ୍ ରହିଥାଏ। ପ୍ରାୟତଃ ଆପଣଙ୍କର ସେଇ ଜଙ୍ଗଲୀ ପେଚ ପାଇଁ ସମସ୍ତେ ପିନ୍ଧନ୍ତି। କିନ୍ତୁ ଏଥିରେ ଆପଣଙ୍କର ବେଳେବେଳେ ସିଭିଲ୍ ମଧ୍ୟ ଇଏ ପିନ୍ଧନ୍ତି ଏବଂ ଅପରେସନ୍ ଟାଇମ୍ରେ ଇଏ ମଧ୍ୟ DBF ମଧ୍ୟ ଆପଣଙ୍କର ସିଭିଲ୍ ଡ୍ରେସ୍ରେ ଯାଆନ୍ତି। କିନ୍ତୁ ଯଦି ଆମେ ଦେଖିବା ୟୁନିଫର୍ମ ଦେଖିବା, ୟୁନିଫର୍ମରେ ଯଦି ଆପଣ କିପରି ଚିହ୍ନିବା ଯଦି ଦେଖିବା, ଯଦି ଆମେ ଦେଖିବେ ୟୁନିଫର୍ମରେ ଯଦି ଆପଣ DBF କମାଣ୍ଡୋକୁ ଦେଖୁଛନ୍ତି, ତାହେଲେ ଆପଣଙ୍କର ଏଇ କାନ୍ଧ ପଟରେ ଆପଣଙ୍କର DBF ଲେଖା ହେଇଥିବ। ସେହିପରି SOG ଯେଉଁ ପିଲାମାନେ ରହିଛନ୍ତି ସେମାନଙ୍କୁ ବା SOG commando ଯେଉଁମାନେ ରହିଛନ୍ତି, ସେମାନଙ୍କ କାନ୍ଧ ପଟିରେ ଏଠାରେ ଆପଣଙ୍କର SOG ବୋଲି ଲେଖା ହେଇଥିବ। ତ ଆପଣମାନେ ଜାଣିପାରିଲେ। ଇଏ ଥିଲା ଫ୍ରେଣ୍ଡସ୍, ଆପଣଙ୍କର କମ୍ପ୍ଲିଟଲି ଡିଟେଲ୍ସ ରହିଥିଲା DBF ଏବଂ SOGକୁ ନେଇକି। ତ ଆପଣମାନେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇସାରିଥିବେ ଏବଂ ଆପଣ ଯଦି କୌଣସି ଡାଉଟ୍ ରହୁଛି, ଆପଣଙ୍କୁ ଯଦି କୌଣସି ବି ଇନଫର୍ମେସନ୍ ପାଇପାରିଲେନି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଦେବେ। ଇଏ ଥିଲା ଫ୍ରେଣ୍ଡସ୍, ଆପଣଙ୍କର କମ୍ପ୍ଲିଟଲି ଡିଟେଲ୍ସ ରହିଥିଲା। ମୋ ଅନୁଭୂତି ଅନୁସାରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଡିଟେଲ୍ସ ମୁଁ କହିସାରିଲି ଆପଣଙ୍କୁ। ଆଶା କରୁଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣ କମ୍ପ୍ଲିଟଲି ଡିଟେଲ୍ସ ପାଇସାରିଥିବେ। ଭିଡ଼ିଓ ଟିକେ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ job update, salary update, defence update ସର୍ବପ୍ରଥମେ ପାଇପାରିବେ। ଏବଂ ଆମର ଏଇ ଚ୍ୟାନେଲରେ ମୋଟିଭେସନ୍ ଭିଡ଼ିଓ ମଧ୍ୟ ଏଥର ନିଶ୍ଚୟ ଆସିବ। ମୋଟିଭେସନ୍ ନଥିଲେ ଆମେ ଡିଫେନ୍ସ ଲାଇନ୍ରେ ପାସ୍ କରିବା ବା ଡିଫେନ୍ସରେ ସକ୍ସେସ୍ ହେବା ବହୁତ କଷ୍ଟସାଧ୍ୟ ହେଇପାରୁଛି। ଆଜି ପାଇଁ ଏତିକି, ପୁଣି ଆସିବାକୁ ନୂଆ ଭିଡ଼ିଓରେ। ଧନ୍ୟବାଦ।